ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମାଛକୁ ନେଇକି ଗୋଟେ ନୂଆ ଷ୍ଟାଇଲର ମାଛ ଫ୍ରାଏ, ଯାହାକୁ ଆମେ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ବନେଇ ପାରିବା। ଏଥିପାଇଁ ଆମକୁ ମସଲା କଷାକଷିର ବି ଝିଞ୍ଝଟ ନଥାଏ। ତେବେ ଚାଲନ୍ତୁ ଦେଖିନେବା ମୋର ଏଇ ରେସିପିଟିକୁ। ମାଛ ଫ୍ରାଏଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 4 ପିସ୍ ରୋହି ମାଛକୁ ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇକି ଛାଣିକି ନେଇଯାଇଛି। ଏଠି ମୁଁ 2ଟି ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି। ଗୋଟେ ଛୋଟ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଛି। 5ରୁ 6ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ଏଠି ମୁଁ ଗୋଟେ ଚାମଚ ସୋରିଷ ନେଇଛି ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଛି। ଏଠି ମୁଁ ହଳଦୀ ଆଉ ଲୁଣ ନେଇଯାଇଛି ଆଉ କିଛି ସୋରିଷ ତେଲ ନେଇଛି ମାଛ ଫ୍ରାଏଟି ବନେଇବା ପାଇଁ। ଏବେ ଚାଲନ୍ତୁ ଦେଖିନେବା ମୋ ମାଛ ଫ୍ରାଏଟି ମୁଁ କିପରି ପ୍ରସ୍ତୁତ କରୁଛି। ମାଛ ଫ୍ରାଏଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ଏଥର ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏ ପ୍ୟାନ୍ଟି ଏଠି ବସେଇ ଦେଉଛି। ବର୍ତ୍ତମାନ ଆମେ ଏ ପ୍ୟାନ୍ଟାକୁ ଟିକେ ହିଟ୍ ହେବାକୁ ଦେବା। ପ୍ୟାନ୍ଟି ଗରମ ହେଇସାରିଛି। ମୁଁ ଏଥିରେ ରଖିଥିବା ସୋରିଷ ତେଲ ଦେଇଦେଉଛି। ଏଠି ମୁଁ ସୋରିଷ ତେଲ 3ରୁ 4 ଚାମଚ ନେଇଛି। ଏଠି ଆମେ ଟିକେ ତାତିବାକୁ ଦେବା। ତେଲଟି ତାତି ଆସିଲାଣି। ମୁଁ ଏଥିରେ ରଖିଥିବା ଗୋଟେ ଚାମଚ ସୋରିଷକୁ ପକାଇ ନେଉଛି। ସୋରିଷକୁ ପକାଇକି ଟିକେ ଫୁଟିବାକୁ ଦେଇଦେବା। ଆସିଲାଣି। ମୁଁ ଏଥିରେ ରଖିଥିବା କଟା ପିଆଜକୁ ଦେଇଦେଉଛି। କଟା ପିଆଜକୁ ଦେଇକି ଟିକେ ଏଥିରେ ହାଲକା ଭାଜି ନେବା। ଏଠି ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ, ଜଷ୍ଟ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ପିଆଜଟାକୁ ଟିକେ ହାଲକା ଭାଜି ନେଉଛି। ବର୍ତ୍ତମାନ ମୁଁ ଏଥିରେ କାଟିକି ରଖିଥିବା ଲଙ୍କାକୁ ପକାଇ ଦେଉଛି। ଲଙ୍କାକୁ ଦେଇକି ଟିକେ ଭାଜି ନେଉଛି। ଏଠି ଲଙ୍କା ଆଉ ପିଆଜଟି ଭାଜି ହେଇ ଆସିଲାଣି। ମୁଁ ଏଠାରେ ରଖିଥିବା କଟା ଟମାଟୋକୁ ପକାଇ ଟିକେ ଭାଜି ନେଉଛି। ମୁଁ ଏଠି ଟମାଟୋକୁ 1ରୁ 2 ମିନିଟ୍ ପାଇଁ ଭାଜି ନେଉଛି। ମୋର ଏଠି ଟମାଟୋ ଟିକେ ଭାଜି ହେଇ ଆସିଲାଣି। ଟମାଟୋକୁ ଆମେ ଏଠି ବେଶୀ ଭାଜିବାନି, ଜଷ୍ଟ ହାଲକା ଭାଜି ନେବା। ତାପରେ ମୁଁ ଏଥିରେ ରଖିଥିବା ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିଦେଉଛି। ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ନେଇକି ଏଥିରେ ମୁଁ ଦେଇଛି। ବର୍ତ୍ତମାନ ଆମେ ରଖିଥିବା ମାଛକୁ ଏଥିରେ ମୁଁ ପକାଇ ନେଉଛି। ମୁଁ ଏଥିରେ ଲୁଣ ସ୍ୱାଦ ଅନୁସାରେ ପକାଇ ନେଉଛି ଆଉ ରଖିଥିବା ଲଙ୍କା ପାଉଡ଼ରକୁ ମୁଁ ଏଠି ପକାଇ ନେଉଛି। ତାପରେ ମାଛ ଗୁଡ଼ିକୁ ଏମିତି ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ନେବା, ଯେମିତିକି ପିଆଜ ଆଉ ଟମାଟୋରେ ମାଛଟି ଆମର ବହୁତ ଭଲସେ ମିଶିଯିବ। ମାଛଟି ଏଠି ଆମର ପିଆଜ ଆଉ ଟମାଟୋରେ ଭଲସେ ମିଶି ଆସିଲାଣି। ଆକୁ ଆମେ ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ପକାଇ ସାରିଲା ପରେ ମୁଁ ଏହାକୁ 2ରୁ 3 ମିନିଟ୍ ପାଇଁ ଭାଜି ନେଇଛି। ଏବେ ଆମର ମାଛ ଫ୍ରାଏଟି ପ୍ରସ୍ତୁତ ହେଇସାରିଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ ମୋ ମାଛ ଫ୍ରାଏଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଏହାକୁ ଗୋଟେ ସର୍ଭିସ୍ ପ୍ଲେଟ୍ରେ ନେଇକି ଆପଣଙ୍କୁ ଦେଖାଉଛି। ମାଛ ଫ୍ରାଏଟିକୁ ମୁଁ ବର୍ତ୍ତମାନ ଗୋଟେ ସର୍ଭିସ୍ ପ୍ଲେଟ୍ରେ ନେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ ମୋ ମାଛ ଫ୍ରାଏଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଏହାକୁ କିଛି ପିଆଜ ଆଉ ପୋଦିନା ପତ୍ରରେ ଗାର୍ନିସିଂ କରିନେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ ମୋ ମାଛ ଫ୍ରାଏଟି କେତେ ସୁନ୍ଦର ଦେଖାଯାଉଛି।
ଏହି ମାଛ ଫ୍ରାଏଟି ପଖାଳ ଭାତରେ ବହୁତ ବଢ଼ିଆ ଲାଗେ। ଆକୁ ବି ମଧ୍ୟ ଆମେ ଗରମ ଭାତରେ ଖାଇପାରିବା। ଆପଣମାନଙ୍କୁ ଯଦି ମୋ ଏ ରେସିପିଟି ଭଲ ଲାଗିଛି, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।